ହ୍ୟାଲୋ ଏଭ୍ରିୱାନ୍, ଚାଲନ୍ତୁ ଆଜି ଭେଣ୍ଡି ଗୋଟା ମସଲା କରିବା। ଦେଖନ୍ତୁ, ମୁଁ ଏଠି ଭେଣ୍ଡି ନେଇଛି ଆଉ ଭେଣ୍ଡିକୁ ଭଲ ଭାବେ ଧୋଇ ଦେଇଛି, ତାକୁ ଗୋଟେ ଜାଗାକୁ ଛାଣି ଦେଇଛି ଆଉ ତା'ର ଡେମ୍ଫ ବି କାଟି ଦେଇଛି। ଆଉ ଦେଖନ୍ତୁ, ତାକୁ ହାଲକା ଭାବେ ଟିକେ ବି କାଟି ଦେଉଛି, କାହିଁକିନା ତାର ମସଲା ତା ଭିତରକୁ ଦିଆଯିବ, ସେଥିପାଇଁ କାଟୁଛି। ତାକୁ ଗୋଟେ ପ୍ରେସର୍ କୁକର୍ ନେଇଛି, ତାକୁ ହାଲକାରେ ବାମ୍ଫ ବି ଦେଇଦେବି, ନହେଲେ ସେଇଟା ଭଲ ଲାଗିବନି, ଭାଜି ଭଲ ହେବନି। ତେଣୁକରି ମୁଁ ତାକୁ ଟିକେ ହଳଦୀ ଲୁଣ ପକାଇକି ଟିକେ ବାମ୍ଫ ଦେଇଦେଉଛି। ଏଠି ମୁଁ ଶିଳରେ ମସଲା କରିବା ପାଇଁକି ରେଡ଼ି କରିଦେଇଛି। ଶିଳରେ ମସଲା ବି ହେଇସାରିଲାଣି। ଏବେ ଯାଉଛି ତାକୁ ମସଲାକୁ ଟିକେ କଷିଦେବି, ଟିକେ ପିଆଜ ପକାଇକି। ମସଲାରେ ଟିକେ ଚିଲି ପାଉଡ଼ର, ଲୁଣ, ହଳଦୀ କେବଳ ପକାଇଛି, ଆଉ ବେଶୀ କିଛି ନାହିଁ। ମସଲା କଷି ସାରିଲା ପରେ ତାକୁ ସେ ଭେଣ୍ଡି ବି ଧୋଇକି ବି ଯେଉଁଟା ସିଝେଇଥିଲି ତାକୁ ବି କାଢ଼ି ଦେଇଛି। ମସଲା ବି ଏବେ କାଢ଼ିଦେବି ତା ଦେହରେ। ଦେଖନ୍ତୁ, ମସଲା ଆଉ କାଢ଼ି ଦେଇଛି। ଭେଣ୍ଡି ଦେହରେ ମୁଁ ମସଲା ଦେଉଛି। ମସଲା ସବୁ ଏଠି ଦେଇଦେଉଛି ଭେଣ୍ଡିରେ। ମୁଁ ଏଠି ବହୁତ ଗୁଡ଼ିଏ ଭେଣ୍ଡି ନେଇଛି, ଆପଣ ବି ଚାହିଁଲେ ଯେତିକି ଦରକାର ନେବେ। ଏଠି ପ୍ୟାନ୍ ବସେଇକି ମୁଁ ଭେଣ୍ଡି ପକାଇ ଦେଇଛି ଏଥିରେ। ଭେଣ୍ଡି ଦେଖନ୍ତୁ ହେଇଯାଇଛି, ମୁଁ ସବୁ ଓଲଟଉଛି। ଦେଖନ୍ତୁ, ମୁଁ ତାକୁ ଏଠି ଫ୍ରାଏ କରୁଛି, କେମିତି ଭାଜି ଦେଇଛି ତାକୁ। ଏ ଭଜା ବି ହେଇଗଲାଣି, ମୁଁ ଗୋଟେ ଜାଗାକୁ କାଢ଼ି ଦେଉଛି ଏବେ। ଦେଖନ୍ତୁ, ଭେଣ୍ଡି ଭଜା କାଢ଼ି ଦେଇଛି।